ସାଙ୍ଗମାନେ ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ସବୁ ଇଚ୍ଛା ଶୁଭକାମନା। ମୁଁ କଣ୍ଢେଇ ଲେଙ୍କା ଆଥଡ଼େ କହୁଛି। ଆଉ ମୁଁ ପୁଣି ଆପଣଙ୍କ କତିକି ଫେସ୍ ବ୍ଲଗ୍ ନେଇକି ଆପଣଙ୍କ କତିକି ପୁଣି ପଳେଇ ଆସିଲି। ଆଉ ସାଙ୍ଗମାନେ, ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ଦେଖନ୍ତୁ, ମୁଁ ବହୁତ ଦୁଃଖରେ ଅଛି, କିନ୍ତୁ ମୋ ଦେହ ଭଲ ନାହିଁ ଟୋଟାଲ୍। ଆଉ ସେଥିପାଇଁ ତ ଭିଡ଼ିଓ ସବୁଦିନ ପକାଇ ପାରୁନି ଫୁଲ୍ ଭିଡ଼ିଓ। ଆଉ ଭିଡ଼ିଓ ଆଜି ଗୋଟା ପକାଉଛି, 2-4 ଦିନ ଛାଡ଼ିକି ଗୋଟା ପକାଉଛି, କାହିଁକିନା ସବୁଦିନ ଡେଲି ପକାଇ ହେଉନି, କାହିଁକିନା ଦେହ ପୁରା ଖରାପ ହେଇଯାଇଛି। ଆପଣମାନଙ୍କୁ ସେ ନେକ୍ସଟ ଭିଡ଼ିଓ ଦେଖେଇଥିଲି କେମିତିଆ କ'ଣ ସବୁ ସିଚୁଏସନ୍ ମୋର ହେଇଛି। ଆଉ ଏବେ ଅପରେସନ୍ ହେବ ବୋଲି ସେଥିପାଇଁ ବହୁତ ଟେନସନ୍ରେ ମୁଁ ଅଛି, ଆଉ ସେଥିପାଇଁ ଆଉ ଭିଡ଼ିଓ ପକାଇ ପାରୁନି। ଆଉ ଦେହ ବି ଟୋଟାଲ୍ ମୋର ଭଲ ନାହିଁ। ଆଉ ଚାଲନ୍ତୁ, ମୁଁ ପୁଣି ମାନେ ଦୁର୍ଗା କତିକି, ମାନେ ମୁଁ ନିଜେ ବି ଯାଇପାରିଲିନି, ବହୁତ କଷ୍ଟରେ ଯାଇଥିଲି କେବଳ ଭିଡ଼ିଓ ବନେଇବା ପାଇଁ। ବହୁତ କଷ୍ଟରେ ମୁଁ ଚାଲିକି ଗଲି, ଭିଡ଼ିଓ ବନେଇକି ଆଇଲି ଦୁର୍ଗାଙ୍କ ଭିଡ଼ିଓ। ଆଉ ଚାଲନ୍ତୁ, ଆଜି ଅଷ୍ଟମୀ ଓଷା ଜାଣିଛନ୍ତି, ଆଜି ତ କାଷ୍ଟା, ଆଉ କିଛି ବି ଏପର୍ଯ୍ୟନ୍ତ ଖିଆପିଆ ହେଇନି। ଆଉ ଠାକୁରଙ୍କ କତିରୁ ଆସିଲି, ଆଉ ଖାଇଲେ ପୁଣି ମେଡ଼ିସିନ ଖାଇବି, ସେଥିପାଇଁ ବହୁତ ମାନେ ଦେହ ପୁରା ଖରାପ ହେଇଯାଇଛି। ଆଉ ମୁଁ ଠାକୁରଙ୍କ କତିକି ଯାଇଥିଲି। ଚାଲନ୍ତୁ ଦେଖିବା ଦୁର୍ଗାଙ୍କ କତିରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ତ ଆସିକି ଦୁର୍ଗାଙ୍କ କତିରେ ପହଞ୍ଚିଗଲି ଅଲରେଡ଼ି। ଆଉ ଚାଲନ୍ତୁ ଦେଖିବା ଏଠି ସବୁ କ'ଣ ହେଉଛି, ଦୁର୍ଗାଙ୍କ କତିରେ ପୂଜା ଫୂଜା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା।
ମାମା ପାଖକୁ ଫୋନ୍ କରିଥିଲ? ମାମା
ଦେଖନ୍ତୁ, ଏଠି ନନା ତାଙ୍କର ମାନେ ଠାକୁରଙ୍କ ସେବାରେ ଲାଗି ଯାଇଛନ୍ତି। ଏଠି ଦେଖନ୍ତୁ, ଠାକୁରଙ୍କ ସେବାରେ ନନା ତ ଲାଗି ଯାଇଛନ୍ତି। ଏଠି ମୁଁ ଆସିକି ଦୀପଟା ଜାଳିଦେଲି। ଆଉ ଦୀପଟା ଜାଳି ସାରିଲା ପରେ ଏଠି ଦେଖନ୍ତୁ, ଦୁର୍ଗାଙ୍କ ପାଖରେ ଏଠି ମାନେ ଦେଖନ୍ତୁ, ଏଠି ରାସ୍ତା ସବୁ ମାନେ କେତେ ଲୋକ ସବୁ ଏଠି ବସିଛନ୍ତି। ଆଉ ଦୁର୍ଗାଙ୍କ ପାଖରେ ଆଜି ତ ଅଷ୍ଟମୀ ଓଷା ଜାଣିଛନ୍ତି ସାଙ୍ଗମାନେ, ଆଜି ଭୋଗରାଗ ଜୋରେ ହେବ, ଆଉ ପଣା ଭୋଗ ତ ଆଜି ନିଶ୍ଚିନ୍ତ ହେବ ଏଠି। ଆଉ ଚାଲନ୍ତୁ, ମୁଁ ସେ ପଣା ଭୋଗ ଭିଡ଼ିଓ ସାଙ୍ଗେ କରିବା ଯାକେ ରହିପାରିବିନି। ସାଙ୍ଗମାନେ ଜାଣିଛନ୍ତି ତ ମୋ ଦେହ ଭଲ ନାହିଁ, ଆଉ ସେଥିପାଇଁ ମୁଁ ଯେତିକି ବି ଭିଡ଼ିଓ ମାନେ କରିପାରିଛି, ଆପଣମାନେ ସେତିକି ମୋତେ ଧନ୍ୟବାଦ ଦିଅନ୍ତୁ। ବହୁତ କଷ୍ଟରେ ଏତିକ କରିଛି, କରିବା କଥା ନୁହେଁ, ଆସିବା କଥା ନୁହେଁ ଟୋଟାଲ୍, ବହୁତ କଷ୍ଟରେ ବି ଆଇଛି। ଆଉ ଚାଲନ୍ତୁ, ଏଠି କ'ଣ ସବୁ ହେଉଛି। ଏଠି ଆସିକି ଦେଖନ୍ତୁ, ପାଣିରେ ଏଠି ଆସିକି ଗୋଡ଼ ଫୋଡ଼ ଟିକେ ଧୋଇକି ଗଲେ, ଗୋଡ଼ କାଦୁଅ ହେଇଗଲା, ସେଠି ପଶିଗଲି। ଆଉ ଚାଲନ୍ତୁ, ଏଠି କାମ ସରିଗଲା, ତାପରେ କ'ଣ ସବୁ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ଦୁର୍ଗାଙ୍କ ପାଖରେ କ'ଣ ସବୁ ହେଉଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଠି କ'ଣ ମାନେ କିଛି ଶୁଭୁନି କି କିଛି ହେଉନି, କାହିଁକିନା ଏଠି ମାଇକ୍ ବାଜୁଛି, ସେଥିପାଇଁ ପୁରା ସାଇଲେଣ୍ଟ କରିଦେଲି। ଆଉ ଜାଣିଛନ୍ତି ତ, ଗୀତ ବାଜିଲେ କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ ଗୀତ ମାନେ ରଖିପାରିଲିନି, ଆଉ ସେଥିପାଇଁ ପୁରା ସାଇଲେଣ୍ଟ ହେଇଯାଇଛି। ଆଉ ଆପଣମାନେ କେଉଁଠି କ'ଣ ଭୁଲଭାଲ ହେଇଥିବ ମୋତେ ନିଶ୍ଚିନ୍ତ କ୍ଷମା କରିଦେବେ। ସବୁ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ କ୍ଷମା ମାଗୁଛି, ମୋର ଯଦି କେଉଁଠି କ'ଣ ଭୁଲଭାଲ ହେଇଥିବ ମୋତେ ନିଶ୍ଚିନ୍ତ କ୍ଷମା କରିଦେବେ। ଆଉ ଜାଣିଛନ୍ତି ତ, ଗୀତ ବାଜିଲା ମାନେ କପିରାଇଟ୍ ନିଶ୍ଚିନ୍ତ ଆସିବ, ସେଥିପାଇଁ ମୁଁ ଗୀତକୁ ସାଇଲେଣ୍ଟ କରିଦେଇଛି ପୁରା। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖିଲେ ତ ସାଙ୍ଗମାନେ, ଦୁର୍ଗାଙ୍କ ପାଖରେ କେତେ ଲୋକ ସବୁ ଆସିଗଲେଣି ସବୁ ପୂଜା ପୂଜା କରିବାକୁ। ଆଉ ସକାଳୁ ତ ଆସିକି ପ୍ରବଳ ଲୋକ ପୂଜା କରିକି ଗଲେଣି। ଆଉ ଏବେ ତ ସମୟ ଆସିକି 10ଟା ହେଇଗଲାଣି, ଆଉ ସେଥିପାଇଁ ଲୋକ ସବୁ କରିକି କେତେ ଲୋକ ପଳେଇଗଲେଣି। ମୁଁ ସବା ଲାଷ୍ଟରେ ଆସୁଛି। ଏଠି ତଥାପି ସ୍ତ୍ରୀ ଲୋକ ଅଛନ୍ତି ସବୁ, କେତେ ପୂଜା ପୂଜା କରୁଛନ୍ତି, ଦୀପ ଜାଳୁଛନ୍ତି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆଉ ଚାଲନ୍ତୁ ଦେଖିବା। ଆଉ ଏଠି ନନା କେମିତି କ'ଣ ପୂଜା କରୁଛନ୍ତି ମୁଁ ସେ ଭିଡ଼ିଓକୁ ଦେଖାଉଛି। ଏଠି ଠାକୁରଙ୍କୁ ପିନ୍ଧେଇ ଦେଉଛନ୍ତି, ଶାଢ଼ୀ ଦେଇଥିଲେ ସେ ମାଉସୀ ଜଣେ ଦେଇଥିଲେ, ଆଉ ସେ ଶାଢ଼ୀଟା ଠାକୁରଙ୍କୁ ପିନ୍ଧେଇ ଦେଉଛନ୍ତି। କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ସବୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ବିରାଜମାନ କରିଛନ୍ତି। କାହିଁକି ମା ବିମଳା ଏଠି ରହିଗଲେ? ବହୁଦିନ ପଳେଇଗଲା। ତାର ଯଥେଷ୍ଟ ପୂର୍ବରୁ ରାଜା ଇନ୍ଦ୍ରଦ୍ୟୁମ୍ନ
ପବିତ୍ର ଶାକ୍ତ ପରମ୍ପରାର ଯୋଉ ପ୍ରସିଦ୍ଧି ରହିଛି, ଶାକ୍ତ ଶୋଷଣର ଯୋଉ ପ୍ରକୃତ ପ୍ରସିଦ୍ଧି ରହିଛି, ଧିକାର ରାଜା କଳାପାହାଡ଼ ତାକୁ ଅସ୍ୱୀକାର
ବେଲେଶ୍ୱର ଭିତରେ ଦୁର୍ଗା ହେଇଛନ୍ତି ସେଥିପାଇଁ ମନ୍ତ୍ରୀ ପଳେଇ ଆସିଛନ୍ତି। ଏବେ ମନ୍ତ୍ରୀ ଆସିକି ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଦେଖିବା ମନ୍ତ୍ରୀ ଆସିକି କ'ଣ ସବୁ କରୁଛନ୍ତି। ଆଉ ମନ୍ତ୍ରୀ ଆସିବା ଏଠି ଠାକୁରଙ୍କ ପାଖରେ ନମସ୍କାର ହେଲା, ନମସ୍କାର ହେଇକି ଫୁଲମାଳ ପିନ୍ଧିଲେ, ପିନ୍ଧିକି ତାଙ୍କ ବାଟରେ ସିଏ ଗଲେ ହେଲା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମନ୍ତ୍ରୀଙ୍କୁ ଏଇଠି ନମସ୍କାର ଜଣାଉଛି ମୁଁ। ସାଙ୍ଗମାନେ, ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବି ଯାହା ସାଙ୍ଗମାନେ ଆଉ କ'ଣ କହିଥାନ୍ତି ଆପଣମାନଙ୍କୁ, କିନ୍ତୁ କିଛି କହିବା ଅବସ୍ଥାରେ ମୁଁ ନାହିଁ, କାହିଁକିନା ମୋ ଦେହ ପୁରା ଟୋଟାଲ୍ ଭଲ ନାହିଁ ଆଉ ମୁଁ ବହୁତ ସିରିୟସ୍ ପୁରା। ଆଉ ମୁଁ ଏତିକି କହିକି ରଖୁଛି।